ଜନ୍ମବାର୍ଷିକୀ ଉପଲକ୍ଷରେ ଆମ ଗହଣରେ ମଞ୍ଚାସୀନ ହୋଇଥିବା ମନ୍ତ୍ରୀ ମହୋଦୟ ଏବଂ ଆମର ଉତ୍ତର ବିଧାୟକ ମହୋଦୟ ଏବଂ ଆମର ଗହଣରେ ଉପସ୍ଥିତ ମତ୍ସ୍ୟ ନିଗମର ଅଧ୍ୟକ୍ଷ ମହୋଦୟ ଏବଂ ଆମର ମାନନୀୟ ସବୁଠାରୁ ପ୍ରିୟ ମେୟର ମହୋଦୟ ଏବଂ ଆମର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ଏବଂ ତତ୍ସହିତ ମଞ୍ଚରେ ଉପସ୍ଥିତ ସମସ୍ତ କର୍ପୋରେଟର ମୋର ଭାଇ ଭଉଣୀମାନେ ଏବଂ ମଞ୍ଚ ସାମ୍ନାରେ ଥିବା ସମସ୍ତ ଯୁବପ୍ରେମୀ, ବିଜୁ ପ୍ରେମୀ ଏବଂ ସମସ୍ତ ଅରବିନ୍ଦ ଜ୍ଞାନ ମନ୍ଦିରର ଅଭିଭାବକ, ଅଭିଭାବିକା ଏବଂ ମୋର କୁନି କୁନି ପିଲାମାନଙ୍କୁ ଆଜିର ଏହି ଦିନର ମୁଁ ଶୁଭେଚ୍ଛା ଜଣାଉଛି ଏବଂ ସ୍ୱାଗତ ମଧ୍ୟ ଜଣାଉଛି। ଆଜି ଯେଉଁ ପ୍ରବାଦ ମହା ଜନନାୟକଙ୍କର ଜନ୍ମବାର୍ଷିକୀ ଉପଲକ୍ଷେ ଆମେ ଏହି ଉତ୍ସବ ପାଳନ କରୁଛେ ସିଆରପି ଛକରେ, ଏହାକୁ ବହୁତ ସୁନ୍ଦର ଭାବରେ ଆମର ଆୟୋଜିତ କରିଛନ୍ତି ପ୍ରତିମା ତ୍ରିପାଠୀ ସମ୍ପାଦିକା ମହୋଦୟ। ଏବଂ ଏହି ଉତ୍ସବରେ ଆପଣ ସମସ୍ତେ ଜାଣିଥିବେ ଆମର ବିଜୁବାବୁ ଆମମାନଙ୍କ ପାଇଁ କ'ଣ ସବୁ କରିଯାଇଛନ୍ତି ଏବଂ ତାଙ୍କର ଜ୍ଞାନରେ ଅନୁପ୍ରାଣିତ ହୋଇ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ସେହି ଦିଗରେ ଆଗେଇ ନେଇଛନ୍ତି। ସମସ୍ତ ଯୋଜନାମାନ ଆମ ପାଇଁ ଖଞ୍ଜି ଦେଇଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଆମକୁ ଯୋଗେଇ ଆସୁଛନ୍ତି। ଆମେ ସେହିଭଳି ଭାବରେ ସଦା ସର୍ବଦା ତାଙ୍କ ସାଙ୍ଗରେ ରହିବା, ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଏବଂ ତା ସହିତ ଆମର ପ୍ରିୟ ବିଧାୟକ, ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ମଧ୍ୟ ଦ୍ୱିତୀୟ ଥର ବିଧାୟକ ରୂପେ ଆମେ ଚାହୁଁଛୁ ଏବଂ ଆସିବେ ମଧ୍ୟ। ସିଏ ଆମର ବାବୁଲ ମିଶ୍ରଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।